ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମର ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ, ଯେଉଁଥିରେ ସମସ୍ତ କର୍ମଚାରୀ ଅପେକ୍ଷା କରିଛନ୍ତି, 8 ପେ କମିଶନ। ଶୁଣିବାକୁ ମିଳୁଛି ଯେ ଏହା ଜାନୁଆରୀ 2026 ଠାରୁ ଆରମ୍ଭ ହେବାର ସମ୍ଭାବନା ରହିଛି ଏବଂ ସରକାର କହିଛନ୍ତି ଯେ ଗୋଟିଏ ବଡ଼ ଏରିୟର୍ସ ପେ ଆଉଟ୍ ଇଙ୍ଗିତ। ସେଭେନ୍ଥ ପେ କମିଶନ ଆସୁଥିବା 2016ରେ ଏବଂ ସେଇଠାରୁ 10 ବର୍ଷ ପରେ 8 ପେ କମିଶନ ଆସିବା ସ୍ୱାଭାବିକ। 2026ରୁ ନୂଆ ପେ ମ୍ୟାଟ୍ରିକ୍ସ ଲାଗୁ ହେବା ଅତ୍ୟନ୍ତ ସମ୍ଭାବ୍ୟ। ସରକାରୀ ସୂତ୍ର ଅନୁସାରେ ଏହା ମଧ୍ୟ ହିଣ୍ଟ ଦିଆଯାଇଛି ଯେ 8 ପେ କମିଶନ ଆସିଲେ ମହଙ୍ଗା ଭତ୍ତା ଓ ମୂଳ ବେତନ ଦୁଇଟିର ବଡ଼ ପରିବର୍ତ୍ତନ ହେବ। ଯଦି ଜାନୁଆରୀ 2026 ଠାରୁ ଲାଗୁ ହୁଏ, ତେବେ 2025ର ଏରିୟର୍ସ ପେ ଆଉଟ୍ ବହୁତ ବଡ଼ ହେବାର ସମ୍ଭାବନା ରହିଛି। ସେଣ୍ଟ୍ରାଲ ସରକାରୀ କର୍ମଚାରୀ ସଂଘମାନେ କହିଛନ୍ତି, 8 ପେ କମିଶନରୁ ସରକାରୀ କର୍ମଚାରୀମାନଙ୍କ ଜୀବନ ମାନ ବଢ଼ିବ ଏବଂ ମହଙ୍ଗାଇ ସହିତ ସମ୍ମାନଜନକ ହେବ। ଆସନ୍ତା ବର୍ଷ 2026ରେ ହେବ ସରକାରୀ କର୍ମଚାରୀ ଓ ପେନସନର୍ସ ମାନଙ୍କ ପାଇଁ ଏକ ବଡ଼ ସୁଖବର ବର୍ଷ। ଆପଣଙ୍କ ମତାମତ କ'ଣ 8 ପେ କମିଶନ ବିଷୟରେ? ତଳେ କମେଣ୍ଟ କରନ୍ତୁ ଓ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।